ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବହୁତ ସାରା ଲେଟ୍ରେ ପାଉଛନ୍ତି ଏ କ୍ୱେଶ୍ଚିନ୍ର ଆନ୍ସର୍, କାହିଁକିନା ଚେଷ୍ଟା କରିଥିଲି ଆପଣମାନଙ୍କୁ ଏଏସ୍ଓର ଆଜି ଡିଟେଲ୍ସ ବା କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ତ ବହୁତ ସାରା ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ କିଛି ସ୍ୱଳ୍ପ କ୍ୱେଶ୍ଚିନ୍ ଅଛି ଯାହାକି ଆପଣଙ୍କର ଜିକେ କରେଣ୍ଟ ଆଫେୟାର୍ସକୁ ନେଇକି ଯାହା ଏଏସ୍ଓ ଏକ୍ଜାମ୍ରେ ଆସିଥିଲା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। 17ଟି କ୍ୱେଶ୍ଚିନ୍ କଲେକ୍ଟ କରିଛି। ଆପଣମାନେ କିଛି ମୋବାଇଲରେ ଆସିଥିଲା ହ୍ୱାଟ୍ସଆପ୍ରେ, ତ ଆପଣମାନଙ୍କୁ ନେଇ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଏଇ PDF ମାଧ୍ୟମରେ ବତେଇଦେବି ଯେ କ'ଣ ସବୁ ରହିଛି ଆନ୍ସର୍। ଏବଂ ଯେଉଁ କ୍ୱେଶ୍ଚିନ୍ଟି ଆପଣମାନେ ଭାବୁଛନ୍ତି ନାଇଁ ଏ କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ଅଛି, ଯଦି ଆପଣ ସଠିକ୍ ଆନ୍ସର୍ ଦେଉଛନ୍ତି ତାହେଲେ ତା'ର ରିଜନ୍ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଆପଣମାନେ ଏକ୍ଜାମ୍ ଦେଇଥିବା କ୍ୱେଶ୍ଚିନ୍ର ଆଜି କରେଣ୍ଟ ଆଫେୟାର୍ସ ଏବଂ ଜିକେର କିଛି ଆପଣମାନଙ୍କ ସହିତ ରଖୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Who has been crowned Femina Miss India World 2018?" ଯାହାର ଆନ୍ସର୍ ହେବ ଅପସନ୍ ବି, ଅନୁକୃତି ଭାସ୍ ବୋଲି। ଆପଣମାନଙ୍କୁ ଏଠି କହି ରଖିବି ଯେ କି ସେ ହରିୟାଣାରୁ ବିଲଙ୍ଗସ୍ କରନ୍ତି ଅନୁକୃତି ଭାସ୍। ତେବେ ଆପଣମାନେ ଯେଉଁ କରେଣ୍ଟ ଆଫେୟାର୍ସ ସିରିଜ୍ ଆପଣମାନେ ପୂର୍ବରୁ ପାଉଥିଲେ, 2018 କଥା କୁହନ୍ତୁ, ତ ଇଏ ଡିଟେଲ୍ସ ସେଇ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସିଛି ଚଳିତ ବର୍ଷର ଏଏସ୍ଓ ଏକ୍ଜାମ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which renowned personality has been appointed as the brand ambassador of Sikkim government? ଯାହାର ଆନ୍ସର୍ ହେବ ଅପସନ୍ ବି, ଏ ଆର୍ ରେହମାନ। ନେକ୍ସଟ ଯେ the first biennial Indian Air Force Commander Conference 2018 was held in which city? ଯାହାର ଆନ୍ସର୍ ହେବ option A, New Delhi. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? What was the theme National Statistics Day 2018? ଯାହାର ଆନ୍ସର୍ ହେବ option B, quality assurance in official statistics. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who has been crowned as the India's first tribal queen? ଯାହାର ଆନ୍ସର୍ ହେବ ଅପସନ୍ ଡି, ପଲ୍ଲବୀ ଦୁରୁଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, under India Smart Cities Award 2018, which smart city has been selected for city award for showing great momentum in implementation of projects? ଯାହାର ଆନ୍ସର୍ ହେବ ଅପସନ୍ ସି, ସୁରଟ ବୋଲି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who has been sworn in as the new Prime Minister of Italy? ଯାହାର ଆନ୍ସର୍ ହେବ ଅପସନ୍ ସି, ଜୁସେପେ କଣ୍ଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, what is the India's rank in Global Peace Index 2018? ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଯେଉଁ କରେଣ୍ଟ ଆଫେୟାର୍ସ ସିରିଜ୍ ଆସୁଛି ସେୟାର କରିଥିଲି, ତ ଆପଣମାନେ ଯେଉଁମାନେ ବି 2018ରେ ଆପଣମାନେ ଯେଉଁ କରେଣ୍ଟ ଆଫେୟାର୍ସ ସିରିଜ୍ ପଢ଼ିଥିବେ ବା ଜାଣିଥିବେ, ଯେଉଁ ଏପିସୋଡ଼ ଗୁଡ଼ିକୁ ଦେଖିଥିବେ, ସେମାନେ ନିଶ୍ଚିତ ଭାବେ ଠିକ୍ କରିଥିବେ। ତେବେ ଏହାର ଆନ୍ସର୍ କ'ଣ ରହୁଛି ନା, option C, 136th. Okay, next question କ'ଣ ଆସିଥିଲା ନା, what is the theme of 2018 World Oceans Day? ଯାହାର ଆନ୍ସର୍ ହେବ option D, preventing plastic pollution and encouraging solution for healthy ocean. Next question କ'ଣ ଆସିଥିଲା ନା, which Indian Armed Force is observing the year 2018 as year of disabled soldier in line of duty? ଯାହାର ଆନ୍ସର୍ ହେବ option A, Indian Army. Next question କ'ଣ ଆସିଥିଲା? ଆପଣମାନଙ୍କୁ କ୍ଲାରିଟି ସହିତ ଦେଖାଯାଉନଥିବ, କାହିଁକିନା ହ୍ୱାଟ୍ସଆପ୍ରେ ଆସିଥିଲା, ଯେଉଁମାନେ ବି ଫଟୋ ଆପଣମାନଙ୍କୁ ପଠେଇଥିଲେ ଆମକୁ, ତ ଆପଣମାନେ ନିଶ୍ଚିତ ଭାବେ ମୁଁ ପଢ଼ୁଛି, ଆପଣ ଜାଣିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ନା, who has been honoured with the DRDO Lifetime Achievement Award 2017? ଯାହାର ଆନ୍ସର୍ ହେବ option D, V K Saraswat. Next question ଆସିଥିଲା କ'ଣ ନା, the military exercise of India Army Gandhi Vijay 2018 was concluded in which state? ଯାହାର ଆନ୍ସର୍ ହେବ ଅପସନ୍ ବି, ରାଜସ୍ଥାନ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଯେ upper part of sea aquatic ecosystem contains? ଯାହାର ଆନ୍ସର୍ ହେବ option A, plankton. Next question ଯେ green house effect is warming due to? ଯାହାର ଆନ୍ସର୍ ହେବ option C, increasing in temperature due to increase in carbon dioxide concentration and atmosphere.
ନେକ୍ସଟ କ୍ୱେଶ୍ଚିନ୍ ଯେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ନା study of inter relationships between organisms and their environments is dash, ଯାର ଆନ୍ସର୍ ହେବ option A, ecology. Next question କ'ଣ ଆସିଥିଲା ନା which is not correct about the right to privacy as per the judgment delivered by the Supreme Court of India? ଯାର ଆନ୍ସର୍ ହେବ option C, it is absolutely absolute, unlike the right to life and personal liberty. Next question କ'ଣ ଆସିଥିଲା ନା which places shall be the terminals for the first bullet train of India? ଯାର ଆନ୍ସର୍ ହେବ option C, Mumbai and Ahmedabad. Okay, ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସଠିକ୍ ଆନ୍ସର୍ ଜାଣିସାରିଥିବେ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଯେ ନାଇଁ, ଏ କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ଅଛି, ତ ମୋତେ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ ଏବଂ ଏକ୍ସପ୍ଲେନ୍ କରିବେ କ'ଣ ପାଇଁ, ତ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଅବଶିଷ୍ଟାଂଶ କୋଶ୍ଚିନ୍ ଯାହା ବି ରହିଲା, ଆପଣମାନଙ୍କୁ ଆସନ୍ତାକାଲି କୋଶ୍ଚିନ୍ ସେୟାର କରିବି, ତା ସହିତ ଆନ୍ସର୍ ବି ସେୟାର କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏମିତି କିଛି ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।